ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲ୍ ରୁଚି ଶୋକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦେଖିବା ମୁଁ କେଉଁ ଜାଗାରେ ରହୁଛି, ମାନେ କୋଲ୍ହାପୁରର କେଉଁ ଜାଗାରେ ରହୁଛି। ସେ ଏଇ ବ୍ଲଗ୍ରେ ଆଜି ଆମେ ଦେଖିବା କି ମୁଁ କେଉଁ ଜାଗାରେ ରହୁଛି, କେଉଁ ଭଳିଆ ଜାଗା ସେ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଫାଷ୍ଟ ଛାତ ଉପରକୁ ଯିବା। ଛାତ ଉପରଟା ଫାଷ୍ଟ ମୁଁ ଦେଖାଉଛି। ଆଜି ତ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ଏଇଟା ହେଲା ପୁରା ଟପ୍। ଏଇଟା ଡାହାଣ ପଟ। ଡାହାଣ ପଟକୁ ଗଲେ ଏଇଟା ଜିମ୍ ରୁମ୍। ଏଠି ମୁଁ ଆସିନି କେବେ, ଲକ୍ ଅଛି ଏବେ। ଏପଟେ ଯିବା, ଉପରଟା ଏମିତି। ବର୍ଷା ହେଉଛି ଟିକେ ଟିକେ, ବର୍ଷା ଉଠେଇଛି ଜୋରେ। ସବୁଦିନ ଏଠି ବର୍ଷା, ଖରା ବହୁତ କମ୍। ପୁରା ଥଣ୍ଡା ଏରିଆ, ଗରମ ଲାଗେନି ଜମା। ଏଇଟା କିଛି ଏମିତି ଆସୁଛି। ଛାତ ଉପରୁ କେମିତି ଏମିତି ଦେଖାଯାଉଛି ତଳୁ। ଏତେ ଜୋର ବର୍ଷା ଉଠେଇଛି। ଏବେ ଚାଲନ୍ତୁ ଗ୍ରାଉଣ୍ଡ ଫ୍ଲୋର୍ ଯିବା ପୁରା। ଏଇଟା ଆକ୍ଚୁଆଲି କାର୍ ପାର୍କିଂ, ମାନେ ବାଇକ୍ ନୁହଁ, ଓନ୍ଲି କାର୍। ସମସ୍ତଙ୍କ କାର୍ ରହିଛି ଏଠି। ସମସ୍ତଙ୍କୁ ଦୁଇଟା ଲେଖା ମାନେ ଏମିତି ଜାଗା ମିଳିଛି, ଆଟଲିଷ୍ଟ ଦୁଇଟା ରହିପାରିବ। ଏଇଟା କେବଳ କାର୍, ବାଇକ୍ ପାଇଁ ଅଲଗା ଅଛି। ବହୁତ ବଡ଼ ଅଛି, ସେପଟକୁ ମୁଁ ଯାଉନି, ଅନ୍ଧାର ଅଛି। ଏଇଟା ହେଲା ଆପାର୍ଟମେଣ୍ଟର ପୁରା ଫୁଲ୍ ଲୁକ୍। ଏମିତି କିଛି ଆସିବ। ବହୁତ ପୁରୁଣା ଆପାର୍ଟମେଣ୍ଟଟା। ଦେଖନ୍ତୁ, ଏମିତି ହିଁ ଆସିବ। ଚାଲନ୍ତୁ ଦେଖିବା ସାଇଡ଼୍ରେ କ'ଣ ଅଛି। ଏଇଟା ରୋଡ଼। ଚାଲନ୍ତୁ ଯିବା, ସାଇଡ଼୍ରେ କ'ଣ ଅଛି ଦେଖିବା। ଏଇଟା ସବୁ ଦୋକାନ ବନ୍ଦ ଅଛି। ଏସବୁ ଦୋକାନ ଦେଖ, ଯେଉଁ ଦୋକାନ ସବୁ ସଟର୍ ପଡ଼ିଛି, ଏଗୁଡ଼ା ସବୁ ବନ୍ଦ ଅଛି, କାରଣ ଆଫ୍ଟରନୁନ୍ ହେଇଗଲାଣି। ମୁଁ ଆଫ୍ଟରନୁନ୍ରେ ସୁଟ୍ କରୁଛି। ସବୁ ଦୋକାନ ବନ୍ଦ ଅଛି। ଗ୍ରାଉଣ୍ଡ ଫ୍ଲୋରରେ ହିଁ ଅଛି, ଯେଉଁଟାକି ଗ୍ରୋସରୀ, ମେଡ଼ିସିନ ଷ୍ଟୋର୍, କିଛି କି ମାନେ ଯେଉଁଟା ଦରକାର ଜିନିଷ ମିଳିଯାଉଛି ଏଠି, ମାନେ ଆଉ କୁଆଡ଼େ ବାହାରକୁ ଯିବାକୁ ପଡ଼ୁନି। ଆଉ ପାର୍ଲର ବି ଅଛି। ଆଉ ସବୁ କ'ଣ ଅଛି, ପ୍ରାୟତଃ ବନ୍ଦ ଥାଏ, ମୁଁ ଏତେ ଆଉ ଦେଖିନି। ଏମିତି ପୁରା ଅଛି। ଆଉ ଏଇଟା ପୁରା ଦେଖନ୍ତୁ ରୋଡ଼। ଏମିତି ହିଁ ଆସୁଛି। ଚାଲନ୍ତୁ ଦେଖିବା ବାଇକ୍ ପାର୍କ। ସମସ୍ତଙ୍କର ବାଇକ୍ ହେଉଛି ଏଇ ଜାଗାରେ, ସମସ୍ତଙ୍କ ବାଇକ୍ ପାର୍କ ହେଉଛି। ତ ଏଠି ୱାସ୍ ମାନେ ଆମ ସିକ୍ୟୁରିଟି ଭାଇ ବସନ୍ତି। କ୍ୟାମେରା ଏମିତି, ଲୁକ୍ଟା ଏମିତି ଆସିବ। ବଟ୍ ଏଣ୍ଟ୍ରି ଏମିତି ଯାଇନି। ଏଇଟା ହେଲା ଲିଫ୍ଟ ଆଗରେ। ଏଇଟା ପୁରା 6 ତାଲା ଅଛି। ମୁଁ ପୁରା ମାନେ ଉପରେ ହିଁ ରହୁଛି। ଚାଲନ୍ତୁ ଲିଫ୍ଟ ଭିତରକୁ ଯିବା। ମୁଁ 6 ଫ୍ଲୋର୍ଟା ପୁରା ଦେଖେଇ ଦେଉଛି। ସବୁ ମାନେ ଏଇ ଫ୍ଲୋର୍ରେ ଯାହା ଯେମିତି, ସେଇ ସବୁ ଫ୍ଲୋର୍ରେ ବି ସେଇଆ। ଏଠି ପିଲା ଖେଳନ୍ତି ସବୁ ଛୁଆ। ଗଛ ସମସ୍ତଙ୍କ ଲାଗିଛି। ମାନେ ଗୋଟେ ଫ୍ଲୋର୍ରେ ରହୁଛନ୍ତି 7 ଜଣ ଫ୍ୟାମିଲି। ଏପଟେ ଜଣେ ଫ୍ୟାମିଲି ରହୁଛନ୍ତି, ତାଙ୍କ ଗଛ ସବୁ ଲଗେଇଛନ୍ତି। ଏମିତି ବହୁତ ଜାଗା ଅଛି ଛୁଆ ସବୁ ଖେଳିବାକୁ, କିଛି ମିଟିଂ ଫିଟିଂ କରିବା ପାଇଁ ଏଇଠି ହୁଏ ସବୁ।
ଏପଟେ ଦୁଇ ଜଣ ଫ୍ୟାମିଲି ରହିଛନ୍ତି, ଯେମିତି ଫ୍ରଣ୍ଟରେ ଆଉ ଏଇ ସାଇଡ଼୍ରେ। ଆଉ ଏପଟେ ଦେଖିବା, ଏପଟେ ସେମିତି ଜଣେ ଫ୍ୟାମିଲି ରହିଛନ୍ତି, ତାଙ୍କର କ'ଣ ଗଛ ଫଛ ଲଗେଇଛନ୍ତି, ସାଇକେଲ ଛୁଆଙ୍କର ସବୁ ଥୁଆ ହେଇଛି। ଏପଟେ ଜଣେ ଫ୍ୟାମିଲି ରହୁଛନ୍ତି, ଆଉ ଏପଟେ ଦୁଇ ଜଣ ରହୁଛନ୍ତି, ଯେମିତିକି ଫ୍ରଣ୍ଟରେ ମୋ ରୁମ୍ ଆଉ ଏପଟେ ରହୁଛନ୍ତି ଏଇ ଟାଇପ୍ର। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗଛ ଲଗେଇଛନ୍ତି, ସମସ୍ତେ ଲଗେଇଛନ୍ତି। ଘର ସମସ୍ତଙ୍କ ଘର ବାହାରେ ଏମିତି ମାନେ କିଛି ନା କିଛି ଗଛ ଲଗେଇଛନ୍ତି, ବଢ଼ିଆ ଦେଖାହେଉଛି। ଦେଖନ୍ତୁ ଏଇଟା କେତେ ବଡ଼ ଜାଗାଟା ହେଲାଣି, ମାନେ ଏଇଠି ପୁରା ଛୁଆ ଖେଳନ୍ତି। ଏଇଠୁ ମୁଁ ପୁରା ବାହାର ଲୁକ୍ଟା ଦେଖାଉଛି, ଦେଖନ୍ତୁ ଏମିତି ହିଁ ଲୁକ୍ ଆସିବ କିଛି। ଆମ ତଳେ ଯେଉଁ ଅଛନ୍ତି, ମାନେ ତଳ ଫ୍ଲୋର୍ଟା ବି ଏମିତି ଦେଖନ୍ତୁ। ଆମର ଏଠି ଯେମିତି ବହୁତ ବଡ଼ ସ୍ପେସ୍ ଅଛି, ଏମାନଙ୍କର ବି ଅଛି, ସବୁ ଫ୍ଲୋର୍ରେ ଅଛି ଏମିତି। ଛୁଆମାନଙ୍କ ପାଇଁ ବହୁତ ମସ୍ତ ଖେଳିବାକୁ ହେଇଛି। ଦେଖିଲେ ତ କେଉଁ ଜାଗାରେ ମୁଁ କେମିତି ରହିଛି, ଆପଣମାନେ କହିବେ କେମିତି କ'ଣ ଆପଣଙ୍କୁ ଲାଗିଲା, ଭଲ କି ଖରାପ। ଆଉ ଭାବିଲି ଯେ କେଉଁ ଜାଗାରେ ରହିଛି ଆଗେ ଫାଷ୍ଟ ଦେଖେଇଦେବି। ଏଇଟା ଗୋଟେ ଛୋଟ ଭିଡ଼ିଓଟେ ମୁଁ ମାନେ ନେଇକରି ଆସିଛି ଯେ ଭାବିଲି କେମିତି କ'ଣ କେଉଁ ଜାଗାରେ ରହିଛି ଫାଷ୍ଟ ଆଗେ ଦେଖେଇବି, କେମିତି ତା ଲୁକ୍। ପୁରା ଏତେ ଭଲସେ ତ ମୁଁ ଦେଖେଇନି, ଏତେ ଫ୍ରି ହେଇପାରିଲିନି। ଦେଖିବା ପଛରେ ଆଉ କେତେବେଳେ ଟିକେ ଭଲସେ ମୁଁ ଦେଖେଇବି। ଓକେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।